2 ବର୍ଷ ହୋଇଗଲା ଗୋଟେ ନାରୀ ପଛରେ ଲାଗିଛନ୍ତି। କେମିତି ଆଉ କେତେ ବଦନାମ କରିବ, କେତେ ତଳକୁ ଖସାଇବ, ବର୍ବାଦ କରିବାକୁ ସବୁ ପ୍ରକାର ପ୍ରୟାସ କରିସାରିଲଣି। ମୋର କ'ଣ ଅଧିକାର ନାହିଁ ସମାଜରେ ମୁଣ୍ଡ ଉଠେଇ ବଞ୍ଚିବାକୁ? ସେ ନାରୀ ବୋଲି କ'ଣ ମୁଣ୍ଡ ତଳକୁ କରି ସବୁ ଦୁଃଖ କଷ୍ଟ ସହିବ, କେବେ ବି ପ୍ରତିବାଦ କରିବନି? ଏମିତି କିଛି କହିଛନ୍ତି ଅନୁଭବଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ। ଅନୁଭବଙ୍କ ସହ ପାରିବାରିକ ବିବାଦ ପ୍ରସଙ୍ଗରେ ତାଙ୍କ ନାଁରେ ଚର୍ଚ୍ଚା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଫ୍ୟାନ୍ କ୍ଲବରେ ସେୟାର ହୋଇଛି ବର୍ଷାଙ୍କ ଟ୍ୱିଟ୍। ଶୁକ୍ରବାର ଅନୁଭବଙ୍କ ବର ବେଶରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏମିତିକି ଅନୁଭବ କୁଆଡ଼େ ଦ୍ୱିତୀୟ ବିବାହ କରିବେ ବୋଲି ଚର୍ଚ୍ଚା ବି ହୋଇଥିଲା। ଏ ପ୍ରସଙ୍ଗରେ ବର୍ଷାଙ୍କ ନାଁ ବି ଯୋଡ଼ା ହୋଇଥିଲା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ି ଏପରି କିଛି ନିଜ ଟ୍ୱିଟରରେ ସେୟାର କରିଛନ୍ତି ବର୍ଷା। Bureau report, Domani TV.